ମାନ୍ୟବର ରାଜ୍ୟପାଳ ନୂଆ ଭାବରେ ଦାୟିତ୍ୱ ନେଉଛନ୍ତି, ଗୋଟେ ଭଲ କଥା କହିଛନ୍ତି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାରରେ ଯେଉଁ ବିକାଶମୂଳକ କାମ ହେଉଛି, ଏଥିରେ ତାଙ୍କର ଯୋଗଦାନ ରହିବ। ବିଶେଷ କରି ଗରିବ ଲୋକଙ୍କ ପାଇଁ ସେବା ପ୍ରଦାନ କରିବେ, ଯାହା ରାଜ୍ୟବାସୀ ଉପକୃତ ହେବେ ଏବଂ କେନ୍ଦ୍ର ରାଜ୍ୟ ସମ୍ପର୍କ ମଧ୍ୟ ଆ ଦ୍ୱାରା ଆହୁରି ଅଧିକ ମଜବୁତ ହେବ। ଗୋଟେ ଭଲ ବାତାବରଣରେ ଓଡ଼ିଶା ସରକାର କାମ କରିବେ। ସ୍ୱାଭାବିକ ଭାବରେ ଗଭର୍ଣ୍ଣର ପଦବୀ ହେଉଛି ସାମାନ୍ୟ ସାମ୍ବିଧାନିକ ପଦବୀ ଏବଂ ତାଙ୍କର ଯାହା ଆଡଭାଇସ୍ ଥିବ ସେ ନିଶ୍ଚିତ ଭାବରେ ଦେବେ ଏବଂ ଲୋକଙ୍କ ନିକଟତର ଭାବେ ମଧ୍ୟ ସେ କହିସାରିଛନ୍ତି। ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶାର ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଆ ଲୋକଙ୍କୁ ଭଲ କରି ଜାଣିଛନ୍ତି। ତେଣୁ ମୁଁ ଭାବୁଛି ତାଙ୍କର ଯେଉଁ ଯୋଗଦାନ ଓଡ଼ିଶାବାସୀ ତା ଦ୍ୱାରା ଉପକୃତ ହେବେ। କିଏ ମନା କରୁଛି? ବର୍ତ୍ତମାନ ନିର୍ବାଚନ ପୂର୍ବରୁ ଅନେକ କଥା ମନେ ପଡ଼େ। ଯୁବକମାନେ ଆଗରୁ ଥିଲେ, ନିଯୁକ୍ତିର କଥା କହିଥିଲେ। ସଶକ୍ତ କେମିତି ହେବେ ଯଦି ସେମାନେ ରୋଜଗାର ନ ପାଇବେ, ଯଦି ତାଙ୍କର ସେଇଭଳି ଭାବରେ ବଞ୍ଚିବାର ଯେଉଁ ରାହା ସୃଷ୍ଟି ନ ହେବ, ତାହେଲେ ସାଧାରଣ ଭାବରେ ସଶକ୍ତ ହେଇପାରିବେନି। ସେ ଦିଗଟି ପ୍ରତି ମୋଦି ସରକାର ଆଖି ବୁଜି ଦେଇଛନ୍ତି। କହିଛି ଯୁବ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ହୁଏତ ନିର୍ବାଚନୀ ଥୋପ ହେଇପାରେ, କିନ୍ତୁ ଯୁବକମାନଙ୍କ ନିଯୁକ୍ତି କଥାଟାକୁ ଆଦୌ କହୁନାହାନ୍ତି। ସଶକ୍ତ ସେତେବେଳେ ହେବେ ଯେତେବେଳେ ସିଏ ସକ୍ଷମ ହେବେ ନିଜ ପରିବାର ଚଳାଇବା ସାଙ୍ଗରେ ଅନ୍ୟମାନଙ୍କୁ ମଧ୍ୟ ସହଯୋଗ କରିବେ। ଏଇ ଯେଉଁ କାର୍ଯ୍ୟକ୍ରମଟି ଯୁବକମାନଙ୍କୁ ବିଶେଷ ଆକୃଷ୍ଟ କରିବନି, କାରଣ ନିର୍ବାଚନ ଶେଷ ସମୟ ବେଳେ କରୁଛନ୍ତି। ପୂର୍ବରୁ ଯେଉଁ କଥା କହିଥିଲେ 2 କୋଟି ନିଯୁକ୍ତି ପ୍ରତିବର୍ଷ ଦେବେ, ସେ ପ୍ରଶ୍ନଟି ଯୁବକମାନଙ୍କ ଭିତରେ ଆଜି ବି ଉଜ୍ଜୀବିତ। ଆମର ତ ଅନେକ ସ୍କିମ୍ ଅଛି, ସେଲ୍ଫ ଏମ୍ପ୍ଲୟମେଣ୍ଟ ସ୍କିମ୍ ଅଛି। ସରକାରୀ କର୍ମଚାରୀମାନେ ମଧ୍ୟ ଯେଉଁ ପଦବୀ ଗୁଡ଼ିକ ଥିଲା, ଦେଖିବେ ପ୍ରତିଦିନ ସବୁ ବିଭାଗର ପଦବୀ ଗୁଡ଼ିକ ପୂରଣ ହେଉଛି, ଯାହାଫଳରେ ଯୁବକମାନେ ଶିକ୍ଷିତ ଯୁବକ ନିଯୁକ୍ତି ପାଉଛନ୍ତି ଏବଂ ସେଲ୍ଫ ଏମ୍ପ୍ଲୟମେଣ୍ଟ ମାଧ୍ୟମରେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟଲି ଯେଉଁମାନେ କରିବାକୁ ଚାହୁଁଛନ୍ତି ସେମାନଙ୍କ ସୁଯୋଗ ସୃଷ୍ଟି ହୋଇଛି।